ଯବାନଙ୍କ ମୃତଦେହ ଚିହ୍ନଟ। ସିକିମ୍ ବନ୍ୟାରେ ନିଖୋଜ ଓଡ଼ିଆ ଯବାନଙ୍କ ମୃତଦେହ ଚିହ୍ନଟ। ପରିବାର ଲୋକ ଭିଡିଓ କଲ୍ ମାଧ୍ୟମରେ କଲେ ଚିହ୍ନଟ। ସିକିମ୍ରେ ପ୍ରଳୟଙ୍କରୀ ବନ୍ୟାରେ ଓଡ଼ିଆ ଯବାନ ସରୋଜ ଶହୀଦ ହୋଇଯାଇଛନ୍ତି। ସେନାରେ କାର୍ଯ୍ୟରତ 23 ଜଣ ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ପ୍ରଳୟଙ୍କରୀ ବନ୍ୟାରେ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ସରୋଜ କୁମାର ଦାସ ଶେଷ ଥର ପାଇଁ ରାକ୍ଷୀ ପୂର୍ଣ୍ଣିମାକୁ ଆସି ଭଉଣୀ ହାତରୁ ରାକ୍ଷୀ ବାନ୍ଧି ସେପ୍ଟେମ୍ବର 4 ତାରିଖରେ ଘରୁ ଯାଇ ସିକିମ୍ରେ ସେନାରେ ଯୋଗ ଦେଇଥିଲେ। ସରୋଜ ଚଳିତ ବର୍ଷ ଫେବୃଆରୀ ମାସ 11 ତାରିଖ ଦିନ ଲୋପାମୁଦ୍ରାଙ୍କୁ ବିବାହ କରିଥିଲେ। ସେ 2012 ମସିହା ସେପ୍ଟେମ୍ବର ମାସରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ହାବିଲଦାର ଭାବେ ସିକିମ୍ରେ ଟ୍ରେନିଂରେ ଥିଲେ। ସରୋଜ କ୍ୟାମ୍ପକୁ ଫେରୁଥିବା ବେଳେ ତିସ୍ତା ନଦୀରେ ଆସିଥିବା ବନ୍ୟାରେ ଗତ 3 ତାରିଖ ଦିନ ରାତିରେ ସରୋଜ ଓ ତାଙ୍କ ସାଥିରେ ଥିବା ସେନା ବନ୍ୟାରେ ଭାସି ଯାଇଥିଲେ। ମୋବାଇଲ ଫୋନ୍ ମଧ୍ୟ ତାଙ୍କର ସୁଇଚ୍ ଅଫ୍ ଥିଲା। ପରେ ପରେ ଅଫିସ ତରଫରୁ ପରିବାର ସହ ଭିଡ଼ିଓ କଲ୍ ମାଧ୍ୟମରେ ଯୋଗାଯୋଗ କରି ସରୋଜଙ୍କ ମୃତଦେହ ଚିହ୍ନଟ କରାଯାଇଛି, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଶୋକର ଛାୟା। ଝୁରୁଛି ଗାଁ ମାଟି, ଝୁରୁଛନ୍ତି ପ୍ରିୟଜନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ପରିବେଶ ଆଉ ଗାଁ ଦାଣ୍ଡ। ସରୋଜଙ୍କ ଘର ସାମ୍ନାରେ ଥିବା ହନୁମାନ ମନ୍ଦିରରେ ପାଖରେ ସମସ୍ତେ ଏକାଠି ହୋଇ ଦୀପ ଜାଳିବା ସହ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ହେଲେ ଶେଷରେ ଜାଣିବାକୁ ମିଳିଲା, ଭିଡ଼ିଓ କଲ୍ ମାଧ୍ୟମରେ ସରୋଜ ଆଉ ନାହାନ୍ତି। ସରୋଜଙ୍କ ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି ପ୍ରିୟଜନମାନେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବୀର ଯବାନ ଅମର ରହେ, ଶହୀଦ ସରୋଜ ଅମର ରହେ।
ମୋର ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମରେ ମୋ ଭାଇ, ମୋ ନାଁ ଲତା। ମୋ ଭାଇ 2012 ମସିହାରେ ସେନାରେ ଯୋଗ ଦେଇଥିଲା ଆଉ 7 ମାସ ତଳେ ବିବାହ କରିଛି। ଟ୍ରେନିଂ ପାଇଁ ଯାଇଥିଲା ସିକିମ୍, ଟ୍ରେନିଂ ସାରି ଫେରି ଘଟିଛି ଆଉ ପରଦିନ ରାତିରେ ଆଉ।
ନା, ଏବେ ଟେଲିଫୋନ ଯୋଗାଯୋଗ ଅଛି ନା ନାହିଁ?
ଯୋଗାଯୋଗ ଅଛି ତାଙ୍କ ସହିତ। ସେମାନେ ଦେଉଛନ୍ତି ଅପଡ଼େଟ୍ ଆମକୁ, ଯାହା ଖବର ମିଳିଲେ ଦେଉଛନ୍ତି ଆଉ।
ମାନେ ଗତ ରାତି ସୁଦ୍ଧା କ'ଣ ଖବର ଆସିଛି?
ଗତ ରାତି ସୁଦ୍ଧା ଖବର ଆସିଥିଲା ଯେ ସେ କେତେ ଜଣଙ୍କୁ ଉଦ୍ଧାର କରିଛନ୍ତି, ସେତି ତାଙ୍କ ଭିତରେ ମୋ ଭାଇ ନାହିଁ। ଏଇ ନିଖୋଜଙ୍କ ଭିତରେ ୟା ନାଁ ଅଛି ଆଉ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।